ଚିଲିକା ମଝିରେ ବେଆଇନ ଫାର୍ମ ହାଉସ୍ ଉପରେ ବୁଲିଲା ବୁଲଡୋଜର। କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାରେ ହୋଇଥିଲା ଫାର୍ମ ହାଉସ୍। 30 ଡିସିମିଲ ଜମି ଉପରେ ଫାର୍ମ ହାଉସ୍ କରିଥିଲେ ବଡ଼ଝଡ଼ ଗାଁର ଅକ୍ଷୟ ତରାଇ। ତେବେ ପୂର୍ବରୁ ବେଆଇନ ଫାର୍ମ ହାଉସ୍କୁ 2022ରେ ନୋଟିସ୍ ହୋଇଥିଲା। ମାଜିଷ୍ଟ୍ରେଟ୍, 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଉଚ୍ଛେଦ ଚାଲିଛି। 2022 ମସିହାରେ ପୂର୍ବରୁ ନୋଟିସ୍ ହୋଇଛି ଏହି ଫାର୍ମ ହାଉସ୍କୁ ନେଇ। ତେବେ ଏଇ ଯୋଉ 30 ଡିସିମିଲ ଜମି ଉପରେ କେମିତି ଫାର୍ମ ହାଉସ୍ ସେ କରିଥିଲେ, ଇଏ ମାନେ କିଛି ମାନେ ଜୋର ଜବରଦସ୍ତ କରିଥିଲେ କି, କାହିଁକି ନା ନୋଟିସ୍ ହୋଇଥିଲା ଏବଂ ଆଜି ତାକୁ ଉଚ୍ଛେଦ କରାଯାଉଛି। ଖବର ହେଉଛି ଯେ ଚିଲିକା ମଝିରେ ବେଆଇନ ଫାର୍ମ ହାଉସ୍ ଉପରେ ବୁଲଡୋଜର ଚଲାଯାଇଛି। କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାରେ ହୋଇଥିଲା ଏହି ଫାର୍ମ ହାଉସଟି।